ଯାତ୍ରୀ ପରିବହନରେ ଭୁବନେଶ୍ୱର ଏୟାରପୋର୍ଟର ନୂଆ ରେକର୍ଡ। ଗତବର୍ଷ ଭୁବନେଶ୍ୱର ଏୟାରପୋର୍ଟ ଦେଇ ଯାତ୍ରା କରିଛନ୍ତି 50 ଲକ୍ଷରୁ ଅଧିକ ଯାତ୍ରୀ, ଯାହାକି ଗୋଟିଏ ବର୍ଷରେ ସର୍ବାଧିକ। ଏହାସହିତ ଯାତାୟାତରେ ଦେଶର 13 ନମ୍ବର ସ୍ଥାନକୁ ଉଠିଛି ଭୁବନେଶ୍ୱର ଅନ୍ତର୍ଜାତୀୟ ବିମାନ ବନ୍ଦର। ଦିଲ୍ଲୀ ବିମାନ ବନ୍ଦରରେ ସର୍ବାଧିକ 7 କୋଟି ଟଙ୍କାର ଯାତାୟାତ କରିଛନ୍ତି। ଏବେ ଭୁବନେଶ୍ୱର ବିମାନ ବନ୍ଦରରୁ ମୋଟ 28ଟି ସ୍ଥାନକୁ ବିମାନ ଚଳାଚଳ କରୁଛି।
Bhubaneswar first time in history and ଆମେ ଆଚିଭ୍ କରିଛୁ 5 million passengers, to exact 2025ରେ 5.15 million passengers ଆମେ ହ୍ୟାଣ୍ଡେଲ୍ କରିଛୁ, ଯେଉଁଟା ଫୁଟଫଲ୍, ଆଣ୍ଡ ଆମେ ହେଉଛୁ 13 largest in the country, ମତଲବ ଏୟାରପୋର୍ଟ ହିସାବରେ ପ୍ୟାସେଞ୍ଜର ହ୍ୟାଣ୍ଡଲିଂରେ। ଏବେ ଆମର ଏଠି ଅଛି 30 ଡେଷ୍ଟିନେସନ୍ସ ଥିଲା, ଏବେ 28 ଡେଷ୍ଟିନେସନ୍ ଅଛି ଭୁବନେଶ୍ୱର।
ପୁଣି ଥରେ କହି ରଖିବା ପାଇଁ ଚାହିଁବୁ ଯେ ଯାତ୍ରୀ ପରିବହନରେ ଭୁବନେଶ୍ୱର ଏୟାରପୋର୍ଟ ନୂଆ ରେକର୍ଡ କରିଛି। ଗତବର୍ଷ ଭୁବନେଶ୍ୱର ଏୟାରପୋର୍ଟ ଦେଇ 50 ଲକ୍ଷରୁ ଅଧିକ ଯାତ୍ରୀ ଯାତ୍ରା କରିଛନ୍ତି, ଯାହାକି ବର୍ଷରେ ସର୍ବାଧିକ। ଏହାସହିତ ଯାତାୟାତରେ ଦେଶର 13 ନମ୍ବର ସ୍ଥାନକୁ ଭୁବନେଶ୍ୱର ଉଠିଛି। ଦିଲ୍ଲୀ ବିମାନ ବନ୍ଦରରେ ସର୍ବାଧିକ 7 କୋଟି ଯାତ୍ରୀ ଯାତାୟାତ କରିଛନ୍ତି। ଏବେ ଭୁବନେଶ୍ୱର ବନ୍ଦରରୁ ମୋଟ 28ଟି ସ୍ଥାନକୁ ଚଳାଚଳ କରୁଛି। ଭୁବନେଶ୍ୱର ବିମାନ ବନ୍ଦର ଦିନକୁ ଦିନ ଆଗକୁ ବଢୁଛି ଏବଂ ଯାତ୍ରୀ ସଂଖ୍ୟା ବଢୁଛି। ଅଧିକ ଆଲୋଚନା ପାଇଁ ସିନିୟର ରିପୋର୍ଟର ଅରୁଣ ସାହୁ ଫୋନ ଲାଇନରେ ଯୋଡ଼ିଛନ୍ତି। ଅରୁଣ, ଇଏ ଗୋଟିଏ ସଫଳତା। ଗତ ବର୍ଷର ରେକର୍ଡ ପାଖାପାଖି 50 ଲକ୍ଷରୁ ଅଧିକ ଯାତ୍ରୀ ଯାଇଛନ୍ତି ଏବଂ ଓଡ଼ିଶାକୁ ଯାତ୍ରୀଙ୍କ ପରିବହନ ବଢୁଛି। ତା ସହିତ ଗନ୍ତବ୍ୟସ୍ଥଳ ବଢୁଥିବାରୁ ଯାତ୍ରୀ ବର୍ତ୍ତମାନ ଉତ୍ସାହିତ ହେଉଛନ୍ତି, ଯାହାକି ଗୋଟେ ଭଲ ସୂଚନା। ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, ପୁଣି ଥରେ ଯୋଡ଼ିବା ପାଇଁ ଚେଷ୍ଟା କରୁଛୁ ଆମ ସହଯୋଗୀ ଅରୁଣ ସାହୁଙ୍କୁ। ତଥାପି ଯେଉଁ ସଫଳତା ଆସିଛି, ଏ ସଫଳତା ଦିନକୁ ଦିନ ବଢୁଛି। ଗତ ବର୍ଷ 50 ଲକ୍ଷରୁ ଅଧିକ ଯାତ୍ରୀ ଯିବା ଏବଂ ଚଳିତ ବର୍ଷ ମଧ୍ୟ ଯାତାୟାତ ବଢୁଛି। ତା ସହିତ ଯେଉଁ ଡେଷ୍ଟିନେସନ ଗୁଡ଼ିକ ଅଛି, ବର୍ତ୍ତମାନ ଭୁବନେଶ୍ୱରରୁ ପାଖାପାଖି 28ଟି ଗନ୍ତବ୍ୟ ସ୍ଥଳକୁ ଯାତ୍ରୀ ପରିବହନ ହେଉଛି ଏବଂ ଆଗାମୀ ସମୟରେ ଆହୁରି ଅନେକ ସ୍ଥାନକୁ ମଧ୍ୟ ଯାତ୍ରୀ ପରିବହନ ବଢ଼ିବ। କିନ୍ତୁ ସବୁଠୁ ବଡ଼ କଥା ଯେ ଅନେକ ଯାତ୍ରୀଙ୍କର ପ୍ରଥମ ପସନ୍ଦ ପାଲଟୁଛି ଓଡ଼ିଶା। ତା ସହିତ ଓଡ଼ିଶାର ପର୍ଯ୍ୟଟନ ଶିଳ୍ପ ମଧ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଛି। ଅରୁଣ ସାହୁ ପୁଣି ଥରେ ଯୋଡ଼ିଛନ୍ତି। ଅରୁଣ, ଇଏ ସଫଳତା କେଉଁଠି କେଉଁଠି ଆମ ମାନଙ୍କୁ ଉତ୍ସାହିତ କରିବ, ତା ସହିତ ଭୁବନେଶ୍ୱର ବିମାନ ବନ୍ଦର ପାଇଁ ମଧ୍ୟ ଗୋଟେ ନୂଆ ସୁଯୋଗ ଆଣୁଛି।
ପାଖାପାଖି 5 ମିଲିୟନ ଯାତ୍ରୀ ଯାତାୟାତ କରୁଛନ୍ତି ଭୁବନେଶ୍ୱର ବିମାନ ବନ୍ଦର ଦେଇ। ତ କୌଣସି ବର୍ଷ ଭୁବନେଶ୍ୱର ବିମାନ ବନ୍ଦରରେ ଏଭଳି ଯାତ୍ରୀ ଯାତାୟାତ କରିନଥିଲେ, ତ ଯାହାକୁ ନେଇକରି ଗୋଟେ ଖୁସିର ଖବର ରହିଛି। ତ ବର୍ତ୍ତମାନ ଏହା ସହିତ ଯାତ୍ରୀଙ୍କ ଯାତାୟାତର ଦେଶରେ 13 ନମ୍ବର ସ୍ଥାନରେ ରହିଛି ଭୁବନେଶ୍ୱର ଆନ୍ତର୍ଜାତିକ ବିମାନ ବନ୍ଦର। ତ ଗତ ବର୍ଷ ଦେଖିବେ କି 2024 ମସିହାରେ ପାଖାପାଖି 4.8 ମିଲିୟନ ଯାହାକି ଲୋକ ଯାତାୟାତ କରିଥିଲେ। ତ ଦେଖିବେ ଗୋଟେ ପ୍ରକାର ଧୀରେ ଧୀରେ ଓଡ଼ିଶାରେ ଟୁରିଜମ କ୍ଷେତ୍ରରେ ଗୋଟେ ପରିଣତ ପାଇଁ ଅନେକ ଦେଶ ବିଦେଶର ଅନେକ କୋଣରୁ ଲୋକମାନେ ଏଠିକି ଆସୁଛନ୍ତି, ଇନଭେଷ୍ଟମେଣ୍ଟ ଆସୁଛନ୍ତି। ପୁରୀ ପର୍ଯ୍ୟଟନ କ୍ଷେତ୍ର ରହିଛି, ଏହା ସହିତ କହିପାରିବା ଯୋଉ ବନ ବିଭାଗର ମଧ୍ୟ ଅନେକ ରହିଛି, ଟାଇଗର କଥା କୁହନ୍ତୁ, ବିଭିନ୍ନ ଦିଗକୁ ନେଇ ବିଭିନ୍ନ ଟୁରିଜମ କ୍ଷେତ୍ରରେ ବର୍ତ୍ତମାନ ଧୀରେ ଧୀରେ ବିଶ୍ୱ ମାନଚିତ୍ରରେ ଓଡ଼ିଶାର ସ୍ୱତନ୍ତ୍ର ପରିଚୟ ରହିଛି, ଯାହାଫଳରେ ଯାତ୍ରୀଙ୍କ ସଂଖ୍ୟା ଧୀରେ ଧୀରେ ବଢିବାରେ ଲାଗିଛି। ଆପଣ ମଧ୍ୟ ଜାଣିଥିବେ, ଯେଉଁଭଳି ଭାବରେ ପହଲଗାମରେ ଆଟକ ହେଇଥିଲା, ସେ ସମୟରେ ମଧ୍ୟ ଯାତ୍ରୀ କିଛି କମିବାରେ ଲାଗିଥିଲା। ପରବର୍ତ୍ତୀ ସମୟରେ ଇଣ୍ଡିଗୋର ଯେଉଁଭଳି ଭାବରେ ଯୋଉ ରହିଥିଲା ଇସ୍ୟୁସ୍ ରହିଥିଲା, ସେ ସମୟରେ ମଧ୍ୟ ଯାତ୍ରୀଙ୍କର ସଂଖ୍ୟା କମିଥିଲା। ଅନେକ ଟ୍ରାଭେଲ ପ୍ଲାନରଙ୍କ, ଟୁର ଅପରେଟରଙ୍କର ଆମେ ମଧ୍ୟ ପ୍ରତିକ୍ରିୟା ନେଉଥିଲୁ, ସେ କଥା କହୁଥିଲେ। ତାହା ସତ୍ତ୍ୱେ ବି ଯଦି କହିପାରିବା, 2025 ମସିହାରେ ଭୁବନେଶ୍ୱର ଦେଇ ବିମାନ ବନ୍ଦର ଦେଇ ପାଖାପାଖି 5ରୁ ଅଧିକ ମିଲିୟନ, 5 ମିଲିୟନରୁ ଅଧିକ ଲୋକ ଯାତାୟାତ କରୁଛନ୍ତି, ଯାତ୍ରୀ ଯାଇଛନ୍ତି। ଇଏ ଗୋଟେ କୋଉଠି ନା କୋଉଠି ଖୁସି ଖବର ଅଛି। ଆସନ୍ତା 2026 ମସିହାରେ ଯୋଉ ରହୁଛି ପର୍ଯ୍ୟଟନ ଋତୁ ଆସୁଛି, ଆଜି ନେକ୍ସଟ ଇୟରରେ ପାଖାପାଖି 6 ମିଲିୟନ କ୍ରସ୍ କରିବେ ବୋଲି ଯାହାକି କିଛି
ଅରୁଣ, ଆଉ ଗୋଟେ କଥା ଦେଖିବା, ବର୍ତ୍ତମାନ ତ ପର୍ଯ୍ୟଟନ ଋତୁ ଚାଲିଛି, ତାପରେ ନୂଆବର୍ଷ ଯାଇଛି, ତା ସହିତ ଶୀତ ଧୀରେ ଧୀରେ ସରି ଆସୁଛି। ସାଧାରଣତଃ ଏଇ ଟାଇମରେ ଯାତ୍ରୀଙ୍କ ସଂଖ୍ୟା ବଢେ। ତ ଆଶା କରିବା କି, କାହିଁକିନା ଆମେ ଦେଖୁଛେ ଓଡ଼ିଶାରୁ ବିଭିନ୍ନ ସ୍ଥାନକୁ ଯାଉଛନ୍ତି, ତା ସହିତ ଓଡ଼ିଶାକୁ ମଧ୍ୟ ଅନେକ ପର୍ଯ୍ୟଟକ ଆସୁଛନ୍ତି, ତ ଏ ସଂଖ୍ୟା ପରବର୍ତ୍ତୀ ବର୍ଷରେ ମଧ୍ୟ ଆହୁରି ଅଧିକ ପ୍ରତିଫଳିତ ହେବ?
ନିହାତି ଭାବରେ। ଦେଖନ୍ତୁ, ଯେହେତୁ ଦେଖିବେ 2024ରେ 4 ମିଲିୟନ ଆଉ 2025ରେ 5 ମିଲିୟନ, ତ 2026 ବେଳକୁ କୋଉଠି ନା କୋଉଠି 6 ମିଲିୟନ ହେବା ନେଇ ମଧ୍ୟ ଗୋଟେ ଲୋକମାନେ ବା କହିପାରିବା ଟୁର ଅପରେଟର କୁହନ୍ତୁ, ବିମାନ ବନ୍ଦର କର୍ତ୍ତୃପକ୍ଷ କୁହନ୍ତୁ, ସେମାନେ ଆଶା ଆଶଙ୍କା କରୁଛନ୍ତି। ତ ଆଉ ଗୋଟେ କଥା ଯଦି କହିପାରିବା, ଯେହେତୁ ବର୍ତ୍ତମାନ ଭୁବନେଶ୍ୱର ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ଯୋଉ କନେକ୍ଟିଭିଟି ରହିଥିଲା, ତାହା ମଧ୍ୟ ବନ୍ଦ ହେଇଯାଇଛି। ଯେତେବେଳେ ଇଣ୍ଟରନ୍ୟାସନାଲ ଫ୍ଲାଇଟର କନେକ୍ଟିଭିଟି ରହିବ, ତ କୋଉଠି ନା କୋଉଠି ଯାତ୍ରୀଙ୍କ ଯାତାୟାତ ସଂଖ୍ୟା ଆହୁରି ବଢିବ ବୋଲି ମଧ୍ୟ ଆଶା କରାଯାଉଛି। ତ ବର୍ତ୍ତମାନ ଦେଖିବେ କେବଳ ସପ୍ତାହକୁ 2ରୁ 3 ଦିନ ବ୍ୟାଙ୍କକ୍ ଯାଉଛି, ସିଙ୍ଗା।
ସିଙ୍ଗାପୁର ଯାଉଛି, ଏଗୁଡିକୁ ହିଁ ଯାତାୟାତ କରୁଛି। ଯେ ଫୁଲ ଫ୍ଲେଜରେ ଯଦି ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ କନେକ୍ଟିଭିଟି ରହିବ, କୋଉଠି ନା କୋଉଠି ଯାତ୍ରୀଙ୍କ ଯାତାୟାତ ବଢିବ ଆଉ ଧୀରେ ଧୀରେ କହିପାରିବା
ନିହାତି ଅଧିକ ଯଦି ଯୋଗାଯୋଗ ହୋଇପାରିବ ବିଦେଶ ସହିତ, ଡାଇରେକ୍ଟ ଫ୍ଲାଇଟ୍ ହେଲେ ଏ ସଂଖ୍ୟା ଆହୁରି ମଧ୍ୟ ବଢ଼ିପାରିବ। ବହୁତ ବହୁତ ଧନ୍ୟବାଦ ଅରୁଣ, ଆପଣଙ୍କର ସମସ୍ତ ସୂଚନା ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ଗୃହ ବିଭାଗରେ ଖାଲି ପଦବୀ ତଥ୍ୟ ଦେଉନାହାନ୍ତି ଅଧିକାରୀ। ବାରମ୍ବାର ନିର୍ଦ୍ଦେଶ ପରେ ଖାଲି ପଦବୀର ତଥ୍ୟ ଦେଉନଥିବାର ସୂଚନା ମିଳିଛି। 15 ତାରିଖ ପୂର୍ବରୁ ତଥ୍ୟ ଦେବାକୁ ଚିଠି ଲେଖି ଜଣାଇଛନ୍ତି ଗୃହ ବିଭାଗର ସ୍ୱତନ୍ତ୍ର ସଚିବ। ଏନେଇ ପୋଲିସ ଡିଜି, ଅଗ୍ନିଶମ ଡିଜି, ଜେଲ୍ ଡିଜିଙ୍କୁ ଚିଠି ଲେଖାଯାଇଛି। ହାଇକୋର୍ଟ ରେଜିଷ୍ଟ୍ରାର ଓ ଜୁଡିସିଆଲ ଏକାଡେମୀକୁ ମଧ୍ୟ ଗୃହ ବିଭାଗ ଚିଠି କରିଛି। 15 ତାରିଖରେ ଥିବା ସଚିବ ସ୍ତରୀୟ ବୈଠକ ପୂର୍ବରୁ ତଥ୍ୟ ଦେବାକୁ ଏଥିରେ ନିର୍ଦ୍ଦେଶ ଦିଆଯାଇଛି।